କଟକ ସହରରେ ୪୬.୩% ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇଛି। ଏନେଇ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ସୂଚନା ଦେଇଛନ୍ତି ଆରଏମଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି। କଟକ ସହରରେ ମୋଟ 2274 ଜଣଙ୍କଠାରୁ ସାମ୍ପଲ ନିଆଯାଇଥିଲା। 25ଟି ୱାର୍ଡର 1634 ସମ୍ବେଦନଶୀଳ ଗୋଷ୍ଠୀରୁ 640 ସାମ୍ପଲ ନିଆଯାଇଥିଲା। 25ଟି ୱାର୍ଡରୁ ସଂଗୃହୀତ ସାମ୍ପଲରୁ 41.08% ଆଣ୍ଟିବଡି ତିଆରି ହୋଇଛି। ସମ୍ବେଦନଶୀଳ ଗୋଷ୍ଠୀରୁ ସଂଗୃହୀତ ସାମ୍ପଲରୁ 56.4% ଆଣ୍ଟିବଡି ତିଆରି ହୋଇଛି। 16 ନମ୍ବର ୱାର୍ଡରୁ ସର୍ବନିମ୍ନ 22%, 47 ନମ୍ବର ୱାର୍ଡରୁ ସର୍ବାଧିକ 67% ଆଣ୍ଟିବଡି ତିଆରି ହୋଇଛି। ସେପରି ଅଳ୍ପ ବୟସ୍କଙ୍କ ଭିତରେ ଆଣ୍ଟିବଡି ବେଶୀ ବିକଶିତ ହୋଇଛି ବୋଲି ଆରଏମଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଛନ୍ତି।
ଏଇ ଯେଉଁ ସିରୋ ପ୍ରିଭାଲେନ୍ସ ବା କୋଭିଡ଼-19 ଏଗେନଷ୍ଟ ଯେଉଁ ଆଣ୍ଟିବଡି ଆମେ ଦେଖିଲୁ, ଏଇଟା ଭ୍ୟାରି କରୁଥିଲା ୱାର୍ଡ଼ ଭିତରେ। ଯେମିତିକି ୱାର୍ଡ଼ ନମ୍ବର 16ରେ ଆମେ ପାଇଲୁ 22% ଏବଂ ୱାର୍ଡ଼ ନମ୍ବର 47ରେ ଆମେ ପାଇଲୁ 67%। କେବଳ ସେତିକି ନୁହଁ, ଆମର କୋଭିଡ଼ ୱାରିୟରମାନଙ୍କ ମଧ୍ୟରେ ଆମେ ବହୁତ ହାଇ ପ୍ରେଭାଲେନ୍ସ ଅଫ୍ ଆଣ୍ଟିବଡି ପାଇଲୁ। ଏବଂ ଆଉ ଗୋଟେ ଜିନିଷ ଏଇଟା ଯାହା ଦେଖିଲୁ, ପୁଅ ଝିଅ ବା ମହିଳା ଏବଂ ପୁରୁଷ ମଧ୍ୟରେ କୌଣସି ତାରତମ୍ୟ ବା ତଫାତ ପାଇଲୁ ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ଆମେ ଦେଖିଲୁ ଯେ ୟଙ୍ଗର ଏଜ୍ ଗ୍ରୁପ୍ ବା ଅଳ୍ପ ବୟସ ବ୍ୟକ୍ତିମାନଙ୍କ ମଧ୍ୟରେ ଅଧିକ ସିରୋ ପ୍ରିଭାଲେନ୍ସ ଅଛି। ଆହୁରି ଗୋଟେ ଜିନିଷ ମୁଁ ଏଠି କହି ରଖିବି ତଥ୍ୟ ଯେ 90% ଲୋକମାନଙ୍କ ମଧ୍ୟରେ ଯେଉଁମାନଙ୍କ ଦେହରେ ଆମେ ଆଣ୍ଟିବଡି ପାଇଲୁ, ସେମାନଙ୍କର କୌଣସି ପ୍ରକାର ଲକ୍ଷଣ ବା ସିମ୍ପଟମ୍ ନଥିଲା, ସେମାନେ ଆସିମ୍ପଟୋମାଟିକ୍ ଥିଲେ।
ଅଲଗା ଅଲଗା ୱାର୍ଡ଼ରେ ଅଲଗା ଅଲଗା ସିରୋ ପ୍ରିଭାଲେନ୍ସ ଆସିଛି। ଆମେ ଦେଖିଛୁ ଯେ କିଛି କିଛି ୱାର୍ଡ଼ରେ 50%ଠୁ ବେଶୀ ବି ପ୍ରିଭାଲେନ୍ସ ଅଛି, ଯେମିତି ward number 2, ward number 5, ward 47, ward 56, ଏଠି 50%ଠୁ ଅବଭ୍ ସିରୋ ପ୍ରିଭାଲେନ୍ସ ଆସିଛି। କିନ୍ତୁ ଏଇଟା ମାନେ ଏମିତି ନୁହେଁ ଯେ ଆମେ କେୟାରଫୁଲ୍ ରହିବୁ ନାହିଁ। ଆମକୁ ଏକ୍ସଟ୍ରା କେୟାରଫୁଲ୍ ରହିବାରୁ ଅଛି। ଆମକୁ ଆସନ୍ତା ସମୟରେ ଶୀତ ଦିନ ବି ଆସୁଛି, ସେଟା ପାଇଁ ଆମକୁ ନେସେସରି ଗାଇଡ଼ଲାଇନ୍ସ ମାନିକି ଚଲିବାରୁ ଅଛି।